ମାମା, କଲରା ନିଅ, ଜେଜେ କହିଛନ୍ତି ଗୋଟା ଭାଜିବ।
ଠିକ୍ ଅଛି। ମୁଁ ଏଠି କଲରାକୁ ନେଇଗଲି, ତାକୁ ଏମିତି ମଝିରୁ ଫାଳ କରିକି ତା'ର ସବୁତକ ମଞ୍ଜିକୁ ବାହାର କରିନେଲି। ତାପରେ ମୁଁ ଏଠି ପିଆଜକୁ ଏମିତି ସରୁ ସରୁ କାଟିକି ତା'ର ସବୁ ଲେୟାରକୁ ବାହାର କରି ନେଇଛି। ଦେଖନ୍ତୁ, ମୁଁ ଏଠି ତା'ର ସବୁ ଲେୟାରକୁ ବାହାର କରି ନେଉଛି। ତାକୁ ଏମିତି ମକଚି ଦେଲେ ସେ ବାହାରିଯିବ। ମୁଁ ଏଠି ରସୁଣ ନେଇଛି, ତାପରେ ଦୁଇଟି ଶୁଖିଲା ଲଙ୍କା ନେଇଛି, ଅଧା ଚାମଚ ସୋରିଷ ନେଇଛି, ଅଧା ଚାମଚରୁ ଟିକେ କମ୍ ନେଇଛି ଜିରା। ତାକୁ ସବୁ ଗ୍ରାଇଣ୍ଡ କରି ଆଣିବା। ତାପରେ ଏଠି ତେଲ ଗରମ କରିକି ଅଧା ଚାମଚ ଜିରା ଦେଇଦେଇଛି, ଅଧା ଚାମଚ ସୋରିଷ ଦେଇଦେଇଛି। ତାପରେ ଏଠି ପିଆଜକୁ ଦେଇକି ଟିକେ ସଫ୍ଟ ହେବା ଯାଏ ଭାଜି ନେବା। ତାପରେ ଏଠୁ ଗ୍ରାଇଣ୍ଡ କରିଥିବା ମସଲାକୁ ଦେଇଦେବା। ଦେଇସାରିଲା ପରେ ତାକୁ ଟିକେ କଷି ନେବା। କଷି ସାରିଲା ପରେ ମୁଁ ଏଠି ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଟିକେ କଷି ନେଇ ସାରିଲା ପରେ ମୁଁ ଏଠି ଦେଇଦେଉଛି ଟମାଟୋ। ଟମାଟୋକୁ ଦେଇକି ଟିକେ କଷି ନେଉଛି। ତାପରେ ମୁଁ ଏଠି ଦେଇଦେଉଛି 2 ଚାମଚ ବେସନ। ବେସନକୁ ନେଇକି ତାକୁ ବି ଟିକେ ଭଲ ଭାବରେ କଷି ନେବି। ତାପରେ ମୋର ଏଠି ରେଡ଼ି ହେଇଯାଇଛି ମସଲା କଲରା ପାଇଁ। ମୁଁ ଏଠି ସବୁତକ କଲରାରେ ମସଲାକୁ ଭରିଦେବି। ଏଇଠି ମୁଁ ଭରି ନେଉଛି ସବୁଯାକ କଲରାକୁ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ଥରେ ଏମିତି ନିହାତି ବନାନ୍ତୁ। ଏଠି ମୁଁ ସବୁଯାକ କଲରାକୁ ଏମିତି ଭରି ନେଇଛି। ଯଦି ମୋର ଏ ରେସିପିଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏଠି ସବୁତକ କଲରାକୁ କଡ଼େଇରେ ଦେଇ ଦେଇକି ଟିକେ ଘୋଡ଼େଇ ନେଇଛି। ଘୋଡ଼େଇ ନେଇ ସାରିଲା ପରେ ଏମିତି କାଢ଼ି ନେଇଛି। ତାପରେ ଓଲଟେଇ ଦେଉଛି। ଦେଖନ୍ତୁ, କଞ୍ଚା କଲରା ସିଝେଇନି, କଞ୍ଚା କଲରାକୁ ମୁଁ ଏଠି ଫ୍ରାଏ କରୁଛି ମସଲା ଦେଇକି। ଦେଖନ୍ତୁ, ଏଠି ମୋର କଲରା ରେଡ଼ି ହେଇଯାଇଛି।